କହିଲେ ଯେ ମମିତା ମେହେର କଥାରେ କାହିଁ ଆପଣ ମାନେ ମୁହଁ ଉଠେଇଲେନି? ମୁଁ କହିଲି, ଆରେ ଭାଇ, ପ୍ରତିଦିନ ମମିତା ମେହେର ମରୁଛି, ଆମେ ତାକୁ ବଦଳେଇବାକୁ ଆସିଛୁ। ଗୋଟାଏ ମମିତା ମେହେରକୁ ଏପଟେ ଆମେ କଥା କହିଲା ବେଳକୁ ସେପଟେ ଆଉ ଗୋଟେ ମମିତା ମେହେରର ହତ୍ୟା ହେଇଥିବ। ଯଦି ମମିତା ମେହେର ଏପଟେ ମଲାଣି, ସେପଟେ ପରି ମରିଗଲାଣି।
ମୋ ନାଁଟା ହେଉଛି ଅମିତ ମହାପାତ୍ର, ଆଉ ମୁଁ ଜିଲ୍ଲାର ସଂଗଠନ ସମ୍ପାଦକ ଅଛି।
କେଉଁ ଜିଲ୍ଲାର?
କଟକ ଜିଲ୍ଲାର।
କ'ଣ ଅଛି ଆପଣଙ୍କର ଆଭିମୁଖ୍ୟ ବିଜୁଳିକୁ ନେଇ?
ଆଭିମୁଖ୍ୟ ହେଲା ଏଇଆ ଯେ ଦିଲ୍ଲୀ ଭଳିଆ ରାଜ୍ୟ ଯେଉଁଠିକି ସେମାନେ ଇଲେକ୍ଟ୍ରିକ୍ କିଣିକିରି ବି 200 ୟୁନିଟ୍ ମାଗଣା ଦେଉଛନ୍ତି, ଏବଂ ଏବେ ପଞ୍ଜାବରେ ବି ଆମ୍ ଆଦମୀ ପାର୍ଟିର ସରକାର ଆସିବା ପରେ ଭଗବନ୍ତ ମାନ ଜୁଲାଇ 1 ତାରିଖରୁ ଆନାଉନ୍ସ କରିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବେ। ବଟ୍ ଓଡ଼ିଶାରେ ଆମର ଯଦି ପ୍ରଡ଼କ୍ସନ୍ ହେଇକି ବି ଆମକୁ କୌଣସି ବେନିଫିଟ୍ ମିଳୁନି, ଏବଂ ତା ସହିତ ଏବେ ଟାଟା କମ୍ପାନୀ ତା'ର ମନ ଇଚ୍ଛା ରେଟ୍ ବି ବଢ଼ାଉଛି, ଆଉ ଏଇ ଖରାଦିନେ ବିଦ୍ୟୁତ କାଟ ବି ହେଉଛି। ତ ସେଇଥିପାଇଁ ଆମର 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ହେଉ ବୋଲି ଦସ୍ତଖତ ଅଭିଯାନ ଅଲ୍ ଓଭର ଓଡ଼ିଶାରେ ଚାଲିଛି, ଯେଉଁଠିକି ଆମେ ଜୁନ୍ 10 ତାରିଖ ଦିନ ପାଖାପାଖି 40ରୁ 50 ଲକ୍ଷ ଫର୍ମ ଆମେ ଦସ୍ତଖତ କରେଇକିରି ନବୀନ ପଟ୍ଟନାୟକଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ ଆମର ଓଡ଼ିଶାରେ ବି 200 ୟୁନିଟ୍ ଫ୍ରି କରାଯାଉ ବୋଲି।
କେଜରିୱାଲ ଜି ଦିଲ୍ଲୀରେ ଏଇ ଯେଉଁ ସିଷ୍ଟମଟା କେତେ ବର୍ଷ ହେଲା ଚଲେଇଲେଣି?
ଲାଷ୍ଟ 7 ବର୍ଷ ହେଲାଣି 200 ୟୁନିଟ୍ ଫ୍ରି ଦେଉଛନ୍ତି। 200 ୟୁନିଟ୍ ପର୍ଯ୍ୟନ୍ତ ଜିରୋ ବିଲ୍ ଆଣ୍ଡ 200 ୟୁନିଟ୍ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ଆମର ଦିଲ୍ଲୀରେ ଦେଉଛନ୍ତି। ଆଉ ପଞ୍ଜାବରେ ଏବେ ଜୁଲାଇ 1 ତାରିଖରୁ 300 ୟୁନିଟ୍ ଷ୍ଟାର୍ଟ ହେଇଯିବ।
ତ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି ସରକାରଙ୍କୁ ଭେଟ କରିବେ, ଓଡ଼ିଶା ସରକାରଙ୍କୁ, ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଭେଟ କରିବେ?
ନାଇଁ, ଏଇଟା ଲାଷ୍ଟ ଇୟର୍ ଆମର 200 ୟୁନିଟ୍ ଇଲେକ୍ଟ୍ରିସିଟି ପାଇଁ ଆମର ଯିଏ ରାଜ୍ୟର ଆବାହକ ନିଶିକାନ୍ତ ମହାପାତ୍ର ଲାଷ୍ଟ ଇୟର୍ 10 ଦିନ ଆମରଣ ଅନଶନରେ ବସିଥିଲେ। ଡ୍ୟୁ ଟୁ କୋଭିଡ଼ ରିଜନ୍ ସିଏ ଉଠିବା ପାଇଁ ବାଧ୍ୟ ହେଲେ ସେତେବେଳେ। ତ ଏବେ ପୁଣି ଆଉଥରେ ଏଇଟା ସିଗ୍ନେଚର କ୍ୟାମ୍ପେନିଂ ମାଧ୍ୟମରେ ଆରମ୍ଭ ହେଇଛି। ଜୁନ୍ 10 ତାରିଖରେ ଆମେ ସରକାରଙ୍କୁ ଦାବିପତ୍ର ଦେବୁ। ଯଦି ସରକାର ମାନୁଛନ୍ତି ତ ଭଲ କଥା, ଲୋକମାନେ ବେନିଫିଟେଡ଼ ହେବେ। ଯଦି ନ କୌଣସି ମାନୁନାହାନ୍ତି, ତାହେଲେ ଆଗକୁ ନିଶିକାନ୍ତ ଭାଇ ପୁଣି ଆଉଥରେ ଅନଶନରେ ବସିବାର ପ୍ରୋଗ୍ରାମ୍ ଅଛି।
ଠିକ୍ ଅଛି।
ମୁଁ ଦୁର୍ଗା ପ୍ରସାଦ ପରିଡ଼ା, ଆବାହକ, କଟକ ଜିଲ୍ଲା, ଆମ୍ ଆଦମୀ ପାର୍ଟି।
ଆଜିର ସମ୍ମିଳନୀର କ'ଣ ଆଭିମୁଖ୍ୟ ଥିଲା?
ଆମ ସମ୍ମିଳନୀରେ ଆଜି ପ୍ରଥମ ଆଭିମୁଖ୍ୟ ହେଉଛି ଆମର ଯେଉଁ ବିଜୁଳି ଆନ୍ଦୋଳନକୁ ଆମେ ସକ୍ରିୟ କରୁଛୁ, ପ୍ରତି ଘରକୁ କେମିତି ଆମ କର୍ମୀମାନେ ଯାଇ ବିଜୁଳି ଆନ୍ଦୋଳନକୁ ସଫଳ କରିବେ। ଏବଂ ଆମେ ଯେଉଁ ଜୁନ୍ 10 ତାରିଖରେ ରଖିଛେ ନବୀନ ବାବୁଙ୍କୁ ଭେଟି ଦେବୁ ଯେ ଓଡ଼ିଶାର 25 ଲକ୍ଷ ଲୋକ ବି ଚାହୁଁଛନ୍ତି ତାଙ୍କ ବିଜୁଳି ଫ୍ରି ହେଉ, ଯେମିତି ଦିଲ୍ଲୀରେ ହେଇଛି। ଆମେ ତାଙ୍କୁ ଭେଟି ଦେବାକୁ ଏଇ ଆନ୍ଦୋଳନକୁ ସଫଳ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରୁଛୁ ଏବଂ ପ୍ରତି ଘରକୁ ଯାଇ ଦସ୍ତଖତ ଅଭିଯାନ ଆରମ୍ଭ ହେବ।
ଆଚ୍ଛା, ଜନସାଧାରଣ ଲୋକ କେତେ ଦୂର ମାତ୍ରାରେ ସମର୍ଥନ କରିବେ ବୋଲି ଆପଣ ଭାବୁଛନ୍ତି?
ବହୁତ ମାତ୍ରାରେ ସମର୍ଥନ କରୁଛନ୍ତି। ମୁଁ ଯେତେବେଳେ ପ୍ରତି ବ୍ଲକକୁ ଯାଉଛି, ପ୍ରତି ବ୍ଲକର ଭିଜିଟ୍ କରୁଛି, ସେଠି ବହୁତ ମାତ୍ରାରେ ସମର୍ଥନ ଅଛି। ଆମର ଓଡ଼ିଶା ଯେତେବେଳେ ବଳକା ରାଜ୍ୟ, ଆମ ରାଜ୍ୟରୁ ଯେତେବେଳେ ଦିଲ୍ଲୀ କିଣିକିରି ବି 200 ୟୁନିଟ୍ ବିଜୁଳି ଫ୍ରି ଦେଇପାରୁଛି, ତାହେଲେ ଆମେ କାହିଁକି ଦେଇପାରିବୁନି? ଏ କଥା ବି ସେମାନଙ୍କ ପ୍ରଶ୍ନ ଉଙ୍କି ମାରିଲାଣି ତାଙ୍କ ମନରେ, ଆଉ ଲୋକମାନଙ୍କର ଭଲ ସମର୍ଥନ ରହିଛି।
କେବେ କରିବେ ଆପଣ ଏଇଟା ଆନ୍ଦୋଳନଟା?
ଜୁନ୍ 10ରେ।
ଜୁନ୍ 10।
ଆଜ୍ଞା।
ଭାବୁଛନ୍ତି ସକ୍ସେସ୍ ହେଇପାରିବ?
ନିହାତି ସକ୍ସେସ୍ ହେବ। ଯେମିତି ଦିଲ୍ଲୀରେ ସକ୍ସେସ୍ ହେଲା, ପଞ୍ଜାବରେ ସକ୍ସେସ୍ ହେଲା, ଓଡ଼ିଶାରେ ବି ସକ୍ସେସ୍ ହେବ।